ନମସ୍କାର ଦର୍ଶକ ବନ୍ଧୁ, ମିଲୁ ମାମୁଁର ରୋଷେଇରେ ପୁଣି ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ତ ଦେଖନ୍ତୁ, ଆଜି ମୁଁ କ'ଣ ନେଇ ଆସିଛି ଆପଣମାନଙ୍କ ପାଇଁ, ବାଟି ଆଳୁ ଆଉ ଫୁଲକୋବିର ଝୋଳ। ତ ଚାଲନ୍ତୁ, ଏଇଥିରେ କ'ଣ କ'ଣ ଆମର ଆବଶ୍ୟକ ପଡ଼ୁଛି ତାକୁ ଦେଖିନେବା। ତ ଗୋଟେ ବଡ଼ ଫୁଲକୋବି, ଯାହାକୁ ମୁଁ କ'ଣ କରିଛି ନା ସିଝେଇକି ରଖିଛି, ଆଉ କିଛି ସାନ ଆଳୁ ବା ଯେଉଁଟାକି ଆମର ଆଞ୍ଚଳିକ ଭାଷାରେ ତାକୁ କୁହାଯାଏ ବାଟି ଆଳୁ। ତା ସହିତ କ'ଣ କରାଯାଏ ନା ଦେଖ, ଗୋଟେ ଟମାଟୋକୁ ମୁଁ ରଖିଛି କାଟିକି ଚୁନ ଚୁନ କରିକି, ଗୋଟେ ବଡ଼ ପିଆଜ, କିଛି ଗ୍ରୀନ୍ ମଟର ମଞ୍ଜି, ତା ସହିତ ଦେଖନ୍ତୁ ଅଦା, ଜିରା, ରସୁଣ, ଶୁଖା ଲଙ୍କା ଏବଂ ଧଳା ସୋରିଷ। ମୁଁ ଏଠି କ'ଣ କରିଛି ନା କଳା ସୋରିଷ ବଦଳରେ ଧଳା ସୋରିଷର ମୁଁ ପ୍ରୟୋଗ କରିବି। ତ ମୋତେ କ'ଣ କରିବାକୁ ପଡ଼ିବ ନା ଏଇଟାର ଗୋଟିଏ ପେଷ୍ଟ ପ୍ରସ୍ତୁତ କରିବାକୁ ପଡ଼ିବ। ଧଳା ସୋରିଷ, ଜିରା, ରସୁଣ, ଅଦା, ଶୁଖା ଲଙ୍କା ଏସବୁକୁ ନେଇକି ପେଷ୍ଟ ପ୍ରସ୍ତୁତ କରିବାକୁ ପଡ଼ିବ। ତ ଚାଲନ୍ତୁ ଆମେ ବର୍ତ୍ତମାନ ଦେଖନ୍ତୁ, ମୁଁ 2 ଚାମଚ ତେଲ ପକାଇ ଦେଇଛି। ତ ବର୍ତ୍ତମାନ ଆମେ କ'ଣ କରିବା, ତେଲ ତ ତାତି ଆସିଲାଣି, ଏଥିରେ ଫୁଟଣ ଦେଇଦେବା। ପିଆଜ ଭାଜି ହେଇ ଆସିଲାଣି। ବର୍ତ୍ତମାନ ଆମେ କ'ଣ କରିବା ନା ଏଥିରେ ମୁଁ ଯେଉଁ ଗ୍ରୀନ୍ ମଟର ରଖିଛି ତାକୁ ଦେଇଦେବା। ତ ପିଆଜ ସହିତ ଗ୍ରୀନ୍ ମଟରକୁ ମଧ୍ୟ କିଛି ସମୟ ଭଲ ଭାବରେ ଭାଜିଦେବା। ତ ଅଳ୍ପ ଟିକେ ଲୁଣ ମଧ୍ୟ ମୁଁ ପକାଇ ଦେଉଛି। ଟମାଟୋକୁ ଦେଇଦେଉଛି। ତା ସହ ମୁଁ କ'ଣ କରିବି ନା ଟମାଟୋ ତ ପଡ଼ିଗଲା, ଟମାଟୋ ପରେ ପରେ ମୁଁ ଯେଉଁ ବେସରଟି ପ୍ରସ୍ତୁତ କରିଛି ଧଳା ସୋରିଷର ତାକୁ ଦେଇଦେଉଛି। ସବୁଗୁଡ଼ାକ ମିଶାଇକି ଭଲ ଭାବରେ ଘାଣ୍ଟି ଦେଖନ୍ତୁ, ମୁଁ ଯେଉଁ ପ୍ରସ୍ତୁତ କରିଥିଲି ସୋରିଷ, ଜିରା, ରସୁଣ, ଅଦା, ଶୁଖା ଲଙ୍କା ଏସବୁ ନେଇକି ଯେଉଁ ବଟାଟି ପ୍ରସ୍ତୁତ କରିଥିଲି ସେଇଟା ପ୍ରାୟ କଷି ହୋଇଗଲାଣି। ଏବେ ବର୍ତ୍ତମାନ ମୁଁ କ'ଣ କରିବି ନା ଏଇଥିରେ ମୁଁ ଯେଉଁ ରଖିଛି ଫୁଲକୋବିକୁ ତାକୁ ପକାଇଦେବି। ତା ସହିତ ଯେଉଁ ବାଟି ଆଳୁ ଅଛି ଆକୁ ମଧ୍ୟ ପକାଇଦେବି। ଆପଣମାନେ କୁହନ୍ତି ସାନ ଆଳୁ, କିନ୍ତୁ ଆମ ଆଞ୍ଚଳିକ ଭାଷାରେ ଆକୁ କୁହାଯାଏ କ'ଣ ନା ବାଟି ଆଳୁ। ଯେହେତୁ ଇଏ ଆକୃତିଟି ଆର ବାଟି ଭଳିଆ ଦେଖିବାକୁ, ତେଣୁ ଆମେ ଆକୁ କହୁ ବାଟି ଆଳୁ। ତ ବର୍ତ୍ତମାନ ଆମେ ଆକୁ କ'ଣ କରିବା ନା ଭଲ ଭାବରେ ତଳ ଉପର କରିଦେବା, ମିଶାଇଦେବା। ତ ଏଥିସହିତ ମୁଁ ସବୁ ଜିନିଷ ତ ବାଟିକି ପକାଇ ଦେଇଛି, ଖାଲି ଦୁଇଟି ଜିନିଷ ଆମର ପଡ଼ିନି, ଯେଉଁଟାକି ହେଉଛି କ'ଣ ହଳଦୀ ଏବଂ ଲୁଣ, ତାକୁ ମୁଁ ପକାଇ ଦେଉଛି। ଠିକ୍ ଭାବରେ ଉପର ତଳ କରି ଘାଣ୍ଟି ନେବା। ସ୍ଲୋ ଫ୍ଲେମ୍ରେ ଆମେ କ'ଣ କରିବା ନା ଆକୁ ଅଳ୍ପ ସମୟ ପାଇଁ ଭାଜି ହେବାକୁ ଦେବା। ଆବଶ୍ୟକ ଅନୁସାରେ ଆପଣ ପାଣି ଦେବେ। ତ ବର୍ତ୍ତମାନ ଆମେ କ'ଣ କରିବା ନା ଆକୁ 10ରୁ 12 ମିନିଟ୍ ପାଇଁ ସିଝିବା ପାଇଁ ଛାଡ଼ିଦେବା। ତ ଚାଲନ୍ତୁ, ମୁଁ ଢାଙ୍କୁଣୀ ଦେଇଦେଉଛି। 10ରୁ 15 ମିନିଟ୍ କିମ୍ବା 12 ମିନିଟ୍ ପର୍ଯ୍ୟନ୍ତ ଛାଡ଼ିଦେବା ଇଏ ସିଝିବା ପାଇଁ। ଯେହେତୁ ମୁଁ ବର୍ତ୍ତମାନ ଚାଲନ୍ତୁ ଢାଙ୍କୁଣୀ କାଢ଼ି ଦେଖିନେବା ଆମର ସାନ ଆଳୁ କୋବିର ଝୋଳଟି ପ୍ରସ୍ତୁତ ହୋଇଛି କି ନାହିଁ। ଓ ବହୁତ ସୁନ୍ଦର ଭାବରେ ଫୁଟିଯାଇଛି, କଲରଫୁଲ୍ ମଧ୍ୟ ଦେଖାଯାଉଛି। ଦେଖନ୍ତୁ, ଟମାଟୋ, ଗ୍ରୀନ୍ ମଟର, ଆଳୁ, ଫୁଲକୋବି ସବୁଗୁଡ଼ାକର ସୁନ୍ଦର ଭାବରେ ଗୋଟେ ମିଶ୍ରଣ ଘଟିକି ବଢ଼ିଆ ଦେଖାଯାଉଛି। ତ ଯଦି ଆପଣମାନଙ୍କୁ ମୋ ରୋଷେଇଟି ଭଲ ଲାଗିଛି, ତେବେ ନିହାତି ଭାବରେ ଆପଣ କ'ଣ କରିବେ ନା ଆକୁ ଘରେ ବନେଇବେ, ଖାଇବେ ଆଉ ମୋ ଚ୍ୟାନେଲକୁ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ ମଧ୍ୟ କରିବେ ଆଉ ନୋଟିଫିକେସନ୍ ବେଲ୍ଟିକୁ ବଜେଇ ଦେବେ, ଯାହାଫଳରେ କ'ଣ ହେବ ନା ମୋର ସବୁଗୁଡ଼ାକ ଭିଡ଼ିଓ ଆପଣ ଦେଖିପାରିବେ।